ନମସ୍କାର, ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ରାକେଶ। ଗଞ୍ଜାମ ଜିଲ୍ଲା ହେଉଛି କଳା ଓ ସଂସ୍କୃତିର ଜିଲ୍ଲା। ଏଠାରେ ଆପଣମାନେ ବିଭିନ୍ନ କଳା ଦେଖିଥିବେ, ଲୋକନୃତ୍ୟ, ଲୋକକଳା ଓ ବିଭିନ୍ନ ପ୍ରକାର ଯେଉଁ ମଞ୍ଚସ୍ଥ ନାଟକ ମଧ୍ୟ ଆପଣମାନେ ଦେଖିଥିବେ, ଯେମିତିକି ଭାରତ ଲୀଳା ହେଉ କି ମହାଭାରତ ହେଉ କି ରାମାୟଣ ହେଉ, ଦାସକାଠିଆ ହେଉ କିମ୍ବା ଭାରତ ଲୀଳା ହେଉ, ଅନ୍ୟ ଅନ୍ୟ ବିଭିନ୍ନ ପ୍ରକାର ନାଟକ ମାଧ୍ୟମରେ ଆପଣଙ୍କୁ ସମାଜକୁ ବିଭିନ୍ନ ପ୍ରକାର ଭଲ ବାର୍ତ୍ତା ଦେବା ପାଇଁ ଚେଷ୍ଟାରତ ହୋଇଥାନ୍ତି। ଏମିତି ଏକ ଗୋଟେ ନୂଆ ସାକ୍ଷାତକାରକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି କର୍ମକାଣ୍ଡ ବିଶାରଦ ଶ୍ରୀ ଅଜିତ ପାଢ଼ୀ। ସେ ଜଣେ ପେଶାରେ କର୍ମକାଣ୍ଡ ବିଶାରଦ, କିନ୍ତୁ ତାଙ୍କର ନିଶା ହୋଇଛି ସେ ବିଭିନ୍ନ ଗଞ୍ଜାମ ଜିଲ୍ଲାରେ ଯେଉଁ ବିଭିନ୍ନ ମଞ୍ଚସ୍ଥ ନାଟକ ହେଉଛି, ସେ ନାଟକରେ ସେ ସ୍ୱର ସଂଯୋଜନା କରନ୍ତି। ଗଞ୍ଜାମ ଜିଲ୍ଲାଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ସେ ପ୍ରସିଦ୍ଧି ଲାଭ କରିଛନ୍ତି, କାରଣ ତାଙ୍କର ସ୍ୱରରେ ଯେଉଁ ନାଟକ ପରିବେଷିତ ହୋଇଥାଏ ତାହା ଲୋକମାନଙ୍କୁ ମନକୁ ମୋହିତ କରିଥାଏ। ସେ ଆମ ସହିତ ରହିଛନ୍ତି, ତାଙ୍କଠାରୁ ଆଜି ଆଲୋଚନା କରିବା ସେ କିଭଳି ତାଙ୍କ ସେ ଯେଉଁ କୌଳିକ ବୃତ୍ତି ରହିଛି, କୌଳିକ ବୃତ୍ତି ସହିତ ନିଜର ନିଶାକୁ ନେଇ ସେ କେମିତି ସେ ସମୟକୁ ମ୍ୟାନେଜ୍ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, କୌଳିକ ବୃତ୍ତି ଆଉ ଆପଣଙ୍କ ଯେଉଁ ନିଶା ରହିଛି ମଞ୍ଚସ୍ଥ ନାଟକରେ ସ୍ୱର ସଂଯୋଜନା କରିବା, ଏ ଦୁଇଟାକୁ ନେଇ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି?
ସର୍ବପ୍ରଥମେ ନମସ୍କାର ମୋର ଅର୍ଗସ୍ ନ୍ୟୁଜ୍କୁ ଏବଂ ରାକେଶ ଭାଇଙ୍କୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଦେହಂ ହୀନ କର୍ମ ତବ କୃତକରଣಂ ବିତ୍ତବଦ୍ଧୌ ପ୍ରଦୀପ୍ତୌ ଧ୍ୟାନಂ ଜ୍ଞାନಂ ଚ ନାସ୍ତି ତବ କୃତକରଣ ସେବା ବର୍ଣ୍ଣୟେ ଜାତ ମୂଢ଼ಂ ପାପାଦି କର୍ମଜାଲେ ପତତେ ମଦେ ସଦା ପ୍ରାର୍ଥୟେ ଦୀନ ବନ୍ଧୁ ତ୍ରାହି ତ୍ରାହି ତୁମେବ ତବ ପଦ ଶରଣಂ ଶ୍ରୀ ବାସୁଦେବಂ ସ୍ମରାମି। କୌଳିକ ବୃତ୍ତି ଆପଣ କହିଲେ, କୌଳିକ ବୃତ୍ତି ଏବଂ ନିଶା କହିବାକୁ ଗଲେ କୌଳିକ ବୃତ୍ତି ହେଉଛି ମୋର ସବୁକିଛି। କର୍ମକାଣ୍ଡରୁ ମୋର ଆରମ୍ଭ ହୋଇଛି ଏବଂ ତା ସହିତ ନିଶା ହେଉଛି ମୋର ସଙ୍ଗୀତ। ସଙ୍ଗୀତ ହେଉଛି ଜୀବନର ଶକ୍ତି, ମୁକ୍ତି, ଭକ୍ତି। ସଙ୍ଗୀତ ଛଡ଼ା ମୁଁ ରହିପାରେ ନା। ତା ସହିତ ସମୟ କାଢ଼ି କିଛି କୌଳିକ ବୃତ୍ତି ମଧ୍ୟ ଯୋଗଦାନ କରିବାକୁ ପଡ଼ୁଛି।
ଆପଣ ଯେମିତିକି ବିଭିନ୍ନ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଯେଉଁ ଅଞ୍ଚଳରେ ଯୁବକମାନେ ଯେଉଁ ମଞ୍ଚସ୍ଥ ନାଟକ କରିଥାନ୍ତି, ସେଇ ନାଟକରେ ଆପଣ ସ୍ୱର ସଂଯୋଜନା କରନ୍ତି, ମ୍ୟୁଜିକ୍ ଦିଅନ୍ତି, ସବୁ କାର୍ଯ୍ୟ ତଦାରଖ କରିବାକୁ ପଡ଼ିଥାଏ। କ'ଣ ସବୁ ପ୍ରକ୍ରିୟା ରହିଥାଏ?
ପ୍ରତ୍ୟେକ ନାଟକରେ ଯେଉଁ ଗୀତ ଥାଏ, ଗୀତକୁ ମୁଁ ନିଜେ ଟ୍ୟୁନିଂ କରେ, ଟାଇଟଲ୍ ଏବଂ ତା ସହିତ ନାଟକର ଲଭ୍ ସଙ୍ଗ୍ ନିଜେ କ୍ରିଏଟ୍ କରିକିରି ନିଜେ ସ୍ୱର ଯୋଜନା କରିଥାଏ ପ୍ରତ୍ୟେକ ନାଟକରେ ଏବଂ ନିର୍ଦ୍ଦେଶକ ଯାହା ନିର୍ଦ୍ଦେଶ ଦିଅନ୍ତି ସେ ନାଟକକୁ ନେଇକି ନାଟକର ଗୀତ ମଧ୍ୟ କମ୍ପୋଜିସନ୍ କରିଥାଏ।
ଆପଣଙ୍କ ଆଜି ପର୍ଯ୍ୟନ୍ତ ଆପଣ କେତେଟି ନାଟକରେ ଆପଣଙ୍କ ସ୍ୱର ସଂଯୋଜନା କରିଛନ୍ତି?
ସେମିତି ତ କିଛି କହିହେବନି, ଯାହାହେଲେ ବି ପାଖାପାଖି 100 ଏବଭ୍ ହେବ। କିଛି ଯାତ୍ରା ପାର୍ଟି ନାଟକ କଲେ ଅରିଜିନାଲ୍ ନାଟକର ଯେଉଁ ଯାତ୍ରା ପାର୍ଟି ଆମର ଯେଉଁ ଅଛି, ଯାତ୍ରା ପାର୍ଟି ନାଟକ ଗୀତ, ଯାତ୍ରା ପାର୍ଟି ଗୀତ ଉଠାଇବାକୁ ପଡ଼ୁଛି। ତା ସହିତ କିଛି ଯେଉଁ ପାଣ୍ଡୁଲିପି ଅଛି ବହି, ଯେଉଁମାନେ ଲେଖନ୍ତି ସେ ଗୀତକୁ ଆମେ ସ୍ୱର ଦିଏ। ଯେମିତି ଗୋଟେ ଗୀତ ଦେଇଥିଲୁ, ଗୋଟେ ନାଟକ ଥିଲା ଆମର ସହରୀ ବାବୁଙ୍କୁ ଶହେ ଜୁହାର, ସେ ନାଟକର ମୁଁ ନିଜେ ସ୍ୱର ସଂଯୋଜନା କରିଥିଲି, ଟାଇଟଲ୍ ସଙ୍ଗ୍।
ଯେଉଁ ଏବେ କହିଲେ, ସେ ଯେଉଁ ନାଟକ କଥା କହିଲେ ଏବେ, ସେ ନାଟକରୁ ଗୋଟେ ଗୀତ କିଛି ଗୋଟେ ଦର୍ଶକମାନଙ୍କୁ ଆମକୁ ଜଣାଇବେ ଟିକେ।
ସେ ନାଟକ ଗୀତ ଥିଲା, ହାୟ ରେ ଦଇବ ତୋର ଏକି ଖେଳ, ରକତ ହେଇଛି ଆଜି ଦେହକୁ କାଳ, ହାୟ ରେ ଦଇବ ତୋର ଏକି ଖେଳ, ରକତ ହେଇଛି ଆଜି ଦେହକୁ କାଳ, କାହାକୁ କହିବି କେମିତି କହିବି, ନିଜ ଲୋକ ଏଠି ସାଜିଛି କାଳ, ଜୀବନର ମାନେ ମିଛ ହେଇଯାଏ, ଜୀବନର ମାନେ ମିଛ ହେଇଯାଏ, ପୁଅ ଏଠି ସାଜିଛି ହୋଇଛି କାଳ, ସହରୀ ବାବୁଙ୍କୁ ଶହେ ଜୁହାର, ସହରୀ ବାବୁଙ୍କୁ ଶହେ ଜୁହାର। ଏଇ ସେ ନାଟକର ଟାଇଟଲ୍ ଥିଲା।
ବର୍ତ୍ତମାନ ବିଭିନ୍ନ ଆମେ ଦେଖିଥାଉ, ଯେମିତିକି ନିଜର କୌଳିକ ବୃତ୍ତିକୁ ନେଇ ଯେଉଁ ଅର୍ଥ ଉପାର୍ଜନ କରନ୍ତି, ତାକୁ ନେଇ ଚଳିବା ବର୍ତ୍ତମାନ ଯୁଗରେ ମାନେ ଯାହା ଉପାର୍ଜନ ହୋଇଥାଏ ତାକୁ ନେଇ ଚଳିବା ସହଜ କି?
ବର୍ତ୍ତମାନ ଯୁଗ ଆପଣ ତ କହିଲେ ରାକେଶ ଭାଇ, ବର୍ତ୍ତମାନ ଯୁଗକୁ ଦେଖିବାକୁ ଗଲେ କୌଳିକ ବୃତ୍ତି ମାନେ ଆଗ ପ୍ରତି ବର୍ତ୍ତମାନ ଫାର୍ ବେଟର୍ ଦେନ୍ ଅଛି, କିନ୍ତୁ କୌଳିକ ବୃତ୍ତି ଛାଡ଼ିଦେଲେ ଏଇ ମାନେ ଆର୍ଟ ଲାଇନ୍ରେ ବଞ୍ଚିବାଟା ବହୁତ କଷ୍ଟକର ବର୍ତ୍ତମାନ ଜେନେରେସନ୍ରେ। କାହିଁକି ଜେନେରେସନ୍ ବହୁତ ଚେଞ୍ଜ ହେଲାଣି, ତ ଜେନେରେସନ୍ ନେଇକି ସବୁ କାମ କରିବାକୁ ପଡ଼ୁଛି। ତେଣୁକରି କୌଳିକ ବୃତ୍ତି ଦରକାର ଛାଡ଼ି ମଧ୍ୟ ମୁଁ ଆର୍ଟ ଲାଇନ୍ରେ ଯୋଗଦାନ କରିବାକୁ ଦେବାକୁ ପଡ଼ୁଛି।
କାହିଁକି ଆର୍ଟ ଲାଇନ୍ ପ୍ରତି, ମାନେ କଳା ପ୍ରତି ଆପଣଙ୍କର କ'ଣ ପାଇଁ ଏତେ ଉତ୍ସାହ ଭରି ରହିଛି, କ'ଣ କହିବେ ଏହାକୁ ନେଇ?
ଶୁଣନ୍ତୁ, କଳା ହେଉଛି ପୂର୍ବରୁ କହିଛି ଭକ୍ତି, ମୁକ୍ତି, ଶକ୍ତି। ଇଏ ହେଉଛି ସକଳ ଆଧାରିତ ହେଉଛନ୍ତି ଗାନ୍ଧାର ବିଦ୍ୟା କଳା। ଗାନ୍ଧାର ବିଦ୍ୟା କଳା ଖାଲି ସେମିତି ହେଉନି, ବିନା ଗୁରୁରେ ମଧ୍ୟ କଳା ପରିବେଷଣ କରିହେବନି। ମୋର ଗୁରୁ ବିଭୁଦତ୍ତ ନାୟକ, ହିନ୍ଦୁସ୍ତାନ ଭୋକାଲ। ପ୍ରତ୍ୟେକ କଳାକାର, ସଂଗୀତ ନିର୍ଦ୍ଦେଶକ ହେଉ କିମ୍ବା ଆକ୍ଟର ହେଉ କିମ୍ବା ବାଦ୍ୟକାର ହେଉ, ବିନା ଗୁରୁରେ କେବେ କଳାକାର ହେଇନି। ଯେମିତି ଶାସ୍ତ୍ର କହୁଛି, ବିନା ଅଭ୍ୟାସ ନତଂ ବିଦ୍ୟା। ତେଣୁକରି ପ୍ରତ୍ୟେକ କ୍ଷେତ୍ର ଗୁରୁ ଦରକାର, ବିନା ଗୁରୁ ସଙ୍ଗୀତ ହୁଏନି। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ଗୁରୁ କରିବା ଦରକାର। ଆଉ ସାଧନା ସତୀତି ସଙ୍ଗୀତ ସାଧନା କଲେ ହିଁ ସଙ୍ଗୀତ କରିପାରିବେ।
ଆପଣ କଳା ପ୍ରତି କାହାକୁ ନେଇ ମାନେ ପ୍ରେରିତ ହେଲେ? କଳା ପ୍ରତି କେମିତି ଆପଣଙ୍କ ମନକୁ ଗୋଟେ ଆସିଲା ଯେ ମୁଁ ମଞ୍ଚସ୍ଥ ନାଟକରେ ମୁଁ ନିଜର ସ୍ୱର ସଂଯୋଜନା କରିବି? କାହା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଆପଣ?
ମୁଁ ଆକ୍ଚୁଆଲି କହିବାକୁ ଗଲେ ଆମ ଗାଁରେ ଯେତେବେଳେ ମୁଁ ଛୋଟ ପିଲା ହେଇଥାଏ, ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳୁ ଆମ ଗାଁରେ ନାଟକ ହୁଏ। ମୋ ଅନୁଭୂତି 1-2ରେ ମୋର ଗୋଟେ ଫ୍ରେଣ୍ଡ ଥିଲେ ରାଜା ଭାଇ ବୋଲି, ସେ ମୋତେ ନେଇ କ୍ଲୋଜ୍ କରିଲେ ଗୋଟେ ସାର୍, ମାନେ ମୋର ଯେ ଗୁରୁ ବିଭୁ ସାର୍ଙ୍କ ସହିତ। ସେଇଠୁ ଦେଖିଲି କିଛି ସଙ୍ଗୀତ ଶିକ୍ଷା କରିବା, ଶିକ୍ଷା କରିକି ଲାଇନ୍କୁ ଯିବା ବୋଲି ସେଇଠୁ ମୋର ଗୋଟେ ଷ୍ଟାର୍ଟ ହେଲା।
କେବେ କଳା ପ୍ରତି ଆପଣ ଯେତେବେଳେ କଳା ପରିବେଷଣ କରିବାରେ ଯେ ପାଦ ଦେଇ ଦେଇଛନ୍ତି, କେବେ ଗୋଟେ ମନରେ ଦୁଃଖ ହେଇଛି କି? ଏହାକୁ ନେଇ କିଛି ଗୋଟେ କଷ୍ଟ ମନକୁ ବାଧିଛି କି ଏହାକୁ ନେଇ?
ଶୁଣନ୍ତୁ, କଳାକାର ଦୁଃଖ କିଏ ବୁଝିନି କି ବୁଝିପାରିବେନି। କାହିଁକିନା ଯେମିତି କହୁଛି, କିଏ ବା ବୁଝିବ କଳାକାର ମନ। ତ ମୁଁ କହିବି
ପଦେ ଗୀତ ଏହାକୁ ନେଇ ଶୁଣିବା।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଳାକାର କେବେ କାନ୍ଦେନି। ଯେଉଁ ସମୟରେ ପ୍ୟାଣ୍ଡେଲ ଅଛି, ସେ ପର୍ଯ୍ୟନ୍ତ କଳାକାର ବି ହ୍ୟାପି। କଳାକାର ପଛରେ, ମଞ୍ଚ ପଛରେ କାନ୍ଦନ୍ତି, କାହିଁକିନା ସେ କେଉଁଠି ରୁହେ, କେଉଁଠି କେମିତି ଖାଏ, କେମିତି ରୁହେ, ତା ପରିବାର କଥା ସେଇଠି ସେ ଅନୁଭବ କରେ ପଛରେ। କିନ୍ତୁ ପ୍ୟାଣ୍ଡେଲରେ ଛିଡ଼ା ହେଲା ପରେ, ପରିବେଷଣ କଲା ପରେ, ପ୍ୟାଣ୍ଡେଲ ନାଟକ ସରିଲା ପରେ କଳାକାର ବି ହ୍ୟାପି। ତ କଳାକାର ଦୁଃଖ କିଏ ବୁଝିନି କି ବୁଝିପାରିବେନି ମଧ୍ୟ।
ଆମେମାନେ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପ୍ରକାର କଳା, ପୂର୍ବ କାଳରେ ଯେଉଁ ନାଟକ ଥିଲା, ପୌରାଣିକ ନାଟକ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଏହାକୁ ନେଇ ଆପଣଙ୍କର ମତ କ'ଣ ରହିବ? ଆକୁ କେମିତି ଆଉଥରେ ପୁନର୍ଜୀବିତ କରାଯିବ, ଆଉଥରେ ଲୋକମାନଙ୍କ ଆଗରେ ପରିବେଷଣ କରିବା ପାଇଁ ପ୍ରୟାସ କେମିତି କରାଯାଇପାରିବ? ଆପଣ ଜଣେ ଯୁବ କଳାକାର ହିସାବରେ ଏହାକୁ ନେଇ କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ଗଞ୍ଜାମ ଜିଲ୍ଲାର ମୁଖ୍ୟତଃ ହେଉଛି ଲୋକକଳା। ଗଞ୍ଜାମ ଜିଲ୍ଲା ହେଉଛି ଲୋକକଳାରେ ଅତି ପ୍ରସିଦ୍ଧ। ଲୋକକଳା ସିନା ଲୋକ ବୁଝିପାରୁନାହାନ୍ତି, କିନ୍ତୁ ଲୋକକଳା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲୋକକଳାକୁ ଯଦି ବଞ୍ଚେଇବାକୁ ହେଲେ ପୂର୍ବପୁରୁଷକୁ ଟିକେ ଆଧାରିତ କରିବାକୁ ପଡ଼ିବ। ବର୍ତ୍ତମାନ ଜେନେରେସନ୍ ତ ଫାଷ୍ଟ ଜେନେରେସନ୍, ସେଇଟାକୁ କିଏ ଫୋକସ୍ ଦେଉନାହାନ୍ତି, ବଟ୍ ଲୋକକଳା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲୋକକଳା ନଥିଲେ କଳାର କିଛି ମୂଲ୍ୟ ନାହିଁ।
ଯେମିତିକି ଲୋକକଳାକୁ ନେଇ ବର୍ତ୍ତମାନ ଅନ୍ୟ ଗ୍ରାମ ଗୁଡ଼ାକରେ ମଧ୍ୟ ପୁଣି ଲୋକମାନେ ସଚେତନ ହେଲେଣି ଲୋକକଳାକୁ ନେଇ, ଲୋକକଳାକୁ ପରିବେଷଣ କରିବା ପାଇଁ। ସରକାରଙ୍କର କିଛି ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ଭାବୁଛନ୍ତି କି?
ନିହାତି ନିହାତି ସରକାରଙ୍କର ନିହାତି ଆବଶ୍ୟକ ଅଛି। ଯେହେତୁ ଲୋକକଳା ଯଦି ବୁଡ଼ିଯିବ, ମାନେ କଳାର କିଛି ଆଉ ନିବିଡ଼ ସମ୍ପର୍କ ରହିବନି। ତେଣୁକରି ସରକାରଙ୍କୁ ମଧ୍ୟ ବିନୀତ ଅନୁରୋଧ କରୁଛି, ସମସ୍ତ ଗାଁ ଗାଁରେ ଲୋକକଳାକୁ ମାନେ ନିବିଡ଼ କରନ୍ତୁ ଆଉ ବଞ୍ଚେଇ ରଖନ୍ତୁ ଲୋକକଳା ବିନା।
ଯେମିତିକି ଆପଣ ଯେତେବେଳେ ମ୍ୟୁଜିକ୍ ଦିଅନ୍ତି ବିଭିନ୍ନ ମଞ୍ଚସ୍ଥ ନାଟକରେ, ଯେଉଁ ନିର୍ଦ୍ଦେଶକମାନେ ରହିଥାନ୍ତି, ଆପଣଙ୍କ ସହିତ କେତେ ସହଯୋଗ କରନ୍ତି?
ଶୁଣନ୍ତୁ, ପ୍ରତ୍ୟେକ ନାଟକର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛନ୍ତି ଡିରେକ୍ଟର, ନିର୍ଦ୍ଦେଶକ ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ ନାଟକ।
ଯେଉଁଠି ନିର୍ଦ୍ଦେଶକ ନାହାନ୍ତି, ସେ ନାଟକର କିଛି ଭ୍ୟାଲ୍ୟୁ ନାହିଁ। ନାଟକର ମେନ୍ ମୁଖ୍ୟ ମାଇଲ ଖୁଣ୍ଟ ଯାହାକୁ କୁହାଯାଏ ନିର୍ଦ୍ଦେଶକ। ନିର୍ଦ୍ଦେଶକର ସଙ୍ଗୀତ ପ୍ରତି ବହୁତ କିଛି ଦକ୍ଷତା ଅଛି। ଯେହେତୁ ଗୋଟେ ଡିରେକ୍ଟର ଯାହା କହିବେ, ସଙ୍ଗୀତ ନିର୍ଦ୍ଦେଶକ ତାହା କରିବ। ଡିରେକ୍ଟର ଅନୁଯାୟୀ ସବୁ ସଙ୍ଗୀତ ଆଉ ନାଟକ ପରିଚାଳନା ହୁଏ।
ଆମ ଦର୍ଶକମାନଙ୍କୁ ଗୋଟେ ନାଟକର ଗୋଟେ ମନଛୁଆଁ ଗୋଟେ ଗୀତ ଗୋଟେ ପରିବେଷଣ।
ନାଟକର ଟାଇଟଲ୍ ଗୋଟେ ଯାତ୍ରା, ଆମର ଯେଉଁ ରିସେଣ୍ଟଲି ଏବେ ଯାତ୍ରା କୋଣାର୍କ ଗଣନାଟ୍ୟ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଥିବା ଏଠି ଭୁଲ ହେଇଯାଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଥିବା ଲୁହ ଭୁଲ ହେଇଯାଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଆମର ଗଞ୍ଜାମ ଜିଲ୍ଲାର ଯେଉଁ କଳା ବର୍ତ୍ତମାନ ଧୀରେ ଧୀରେ ହଜିଯିବାକୁ ଲାଗିଛି, ଆମେ କେମିତି ଚାହିଁଲେ ବଞ୍ଚାଇ ପାରିବା? ଆପଣ ହେଉଛନ୍ତି ଗୋଟେ ଯୁବ କଳାକାର, କ'ଣ ବାର୍ତ୍ତା ଦେବେ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଏହାକୁ ନେଇ କ'ଣ ବାର୍ତ୍ତା ଦେବେ?
ଶୁଣନ୍ତୁ, ପ୍ରକୃତର କଥା କହିବାକୁ ଗଲେ, କଳାକୁ ବଞ୍ଚେଇ ନେବାକୁ ଗଲେ ପ୍ରକୃତରେ ଗୋଟେ ଭଲ ମଣିଷ ହେବା ପାଇଁ ଦରକାର। କଳାକାର ହେବାକୁ ଗଲେ ପ୍ରଥମେ କଳାକୁ ପୂଜା କରିବାକୁ ପଡ଼ିବ। କଳାର ପୂଜାରୀ ହେଲେ ହିଁ କଳା ବଞ୍ଚିବ। ଆଉ ଯଦି ଆମେ କଳାକୁ ଯଦି ଠିକ୍ ଭାବରେ ଯଦି ମାନେ ୟୁଟିଲାଇଜ୍ ନ କରିବା, ତାହେଲେ କଳାର ଅପଧ୍ୱଂସ ହେବ। ଯେମିତିକି ଦେଖନ୍ତୁ, ଗୋଟିଏ କଳାକାର ହେଇକି ଆଉ ଗୋଟେ କଳାକାରକୁ ସାହାଯ୍ୟ କରିବା, ଗୋଟିଏ କଳାକାର ହେଇକି ଆଉ ଗୋଟେ କଳାକାର ଦୁଃଖରେ ସାହା ହେବା, ଏଇଟା ହେଉଛି କଳା ଗୋଟେ ହେଉଛି ଗୁଡ୍ ଆଟିଚ୍ୟୁଡ଼୍। ପ୍ରତ୍ୟେକ କଳାକାର ଗୋଟେ ଆଉ ଗୋଟେ କଳାକାରକୁ ସାହାଯ୍ୟ କରିବା ହେଉଛି ଗୋଟେ କର୍ତ୍ତବ୍ୟ। ଆଉ କଳାକୁ ଯଦି ବଞ୍ଚେଇବାର ଅଛି, ଗୋଟେ କଳାକୁ ସମ୍ମାନ ଦେବାର ଅଛି, ପ୍ରତ୍ୟେକ କଳାକାରକୁ ମର୍ଯ୍ୟାଦା ଏବଂ ପ୍ରତ୍ୟେକ ମଞ୍ଚରେ କଳାକାରକୁ ପୁଷ୍ପଗୁଚ୍ଛ ସମ୍ମାନିତ କରିବାର ନିହାତି ଆବଶ୍ୟକ। କଳାକୁ ଯଦି ବଞ୍ଚେଇବାର ଅଛି, ପ୍ରତ୍ୟେକ ବ୍ୟକ୍ତି ମାନେ ଭଗବାନ ସ୍ୱରୂପ ଡିରେକ୍ଟରକୁ ଭଗବାନ ସ୍ୱରୂପ ମାନିବାକୁ ପଡ଼ିବ। ତ ସେଇଥି ଯୋଗୁଁ କଳାକୁ ବଞ୍ଚେଇବାକୁ ପଡ଼ିବ।
ଯେମିତିକି ଶୁଣୁଥିଲେ, କଳାକୁ ବଞ୍ଚାଇବାକୁ ହେଲେ କଳାକାରମାନଙ୍କ ମଧ୍ୟରେ ସହଯୋଗର ନିହାତି ଆବଶ୍ୟକତା ରହିଛି। ଆମ ସହିତ ରହିଥିଲେ ଏ କର୍ମକାଣ୍ଡ ବିଶାରଦ ଅଜିତ ପାଢ଼ୀ। ସେ ପେଶାରେ କର୍ମକାଣ୍ଡ ବିଶାରଦ ହୋଇଥିଲେ ମଧ୍ୟ ତାଙ୍କର ନିଶା ହେଉଛି ମଞ୍ଚସ୍ଥ ନାଟକରେ ସ୍ୱର ସଂଯୋଜନା କରିବା। ଗୋପାଳପୁର ରାକେଶ ପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।